ଜୟ ଜଗନ୍ନାଥ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, କୋଷ୍ଠା, ମୟୂରଭଞ୍ଜ। ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ମହାନ ଆମ ସଂସ୍କୃତି, ମହାନ ଆମର ଐତିହ୍ୟ, କିନ୍ତୁ ଏ ସଂସ୍କୃତି କ୍ରମଶଃ ଅବକ୍ଷୟ ଆଡ଼କୁ ଯାଉଛି। ତେଣୁ ଏହି ସଂସ୍କୃତିର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏହି ଭାବଧାରାର ମୋର ଏକ କବିତା, ଏ କ'ଣ ଆମ ସଂସ୍କୃତି? ଏ କ'ଣ ଆମ ସଂସ୍କୃତି? Hello hi, good morning, good bye. ଏ କ'ଣ ଆମ ସଂସ୍କୃତି? Hello hi, good morning, good bye. ଜନ୍ମଦିନରେ କେକ୍ କାଟିବା, ବିବାହ ଉତ୍ସବ ବା ମାଙ୍ଗଳିକ କାର୍ଯ୍ୟକ୍ରମରେ ଛିଡ଼ା ହୋଇ ଖାଇବା, ହାତ ଧରାଧରି ହୋଇ ନାଚିବା, ଶରୀର ଢାଙ୍କୁ ନଥିବା ପୋଷାକ ପିନ୍ଧି ନଗ୍ନତାକୁ ପ୍ରୋତ୍ସାହନ ଦେବା, ଏ କ'ଣ ଆମ ସଂସ୍କୃତି? ଏ କ'ଣ ଆମ ସଂସ୍କୃତି? ଭାଲେଣ୍ଟାଇନ୍ ଡେ ପାଳିବା, ମୋବାଇଲ କମ୍ପ୍ୟୁଟରରେ ଘଣ୍ଟା ଘଣ୍ଟା ଧରି ଚାଟିଂ କରି ପିତାମାତାଙ୍କ ମତକୁ ପ୍ରାଧାନ୍ୟ ନ ଦେଇ ନିଜ ଜୀବନସାଥୀ ନିଜେ ବାଛି ନେବା, ଘଣ୍ଟା ଘଣ୍ଟା ଧରି ଚାଟିଂ କରି ପିତାମାତାଙ୍କ ମତକୁ ପ୍ରାଧାନ୍ୟ ନ ଦେଇ ନିଜ ଜୀବନସାଥୀ ନିଜେ ବାଛି ନେବା, ପୁରୋହିତଙ୍କ ମନ୍ତ୍ରପାଠ, ଗୁରୁଜନଙ୍କ ଆଶୀର୍ବାଦ, ପୁରୋହିତଙ୍କ ମନ୍ତ୍ରପାଠ, ଗୁରୁଜନଙ୍କ ଆଶୀର୍ବାଦ, ସାତ ଦୀପ ଆଠ କଳସକୁ ନଦୀରେ ଭସାଇ ଦେଇ ରେଜିଷ୍ଟ୍ରି ମ୍ୟାରେଜକୁ ଆପଣାଇ ନେବା, ନିଜ ମାତୃଭାଷାକୁ ହତାଦର କରି ଇଂରାଜୀ ପଛରେ ବାଇଆ ହେବା, ନିଜ ମାତୃଭାଷାକୁ ହତାଦର କରି ଇଂରାଜୀ ପଛରେ ବାଇଆ ହେବା, ଅମିୟ ଭରା ମା ଡାକକୁ ମମିର ରୂପ ଦେବା, ଏ କ'ଣ ଆମ ସଂସ୍କୃତି? ନିଜ ସଂସ୍କୃତିକୁ ସମାଧି ଦେଇ, ନିଜ ସଂସ୍କୃତିକୁ ସମାଧି ଦେଇ ପାଶ୍ଚାତ୍ୟ ସଂସ୍କୃତିର ସିନ୍ଧୁରେ ଅବଗାହନ କରି କେତେଦିନ ଅବଜ୍ଞା କରି ଚାଲିଥିବା ଆମେ ନିଜର ନିଜସ୍ୱତାକୁ, ନିଜର ସ୍ୱକୀୟତାକୁ? କେତେଦିନ ଅବଜ୍ଞା କରି ଚାଲିଥିବା ଆମେ ନିଜର ନିଜସ୍ୱତାକୁ, ନିଜର ସ୍ୱକୀୟତାକୁ? ଏ ଅନୁକରଣ ହନୁକରଣ ପରି ହେବ ନାହିଁ ତ? ଏ ଅନୁକରଣ ହନୁକରଣ ପରି ହେବ ନାହିଁ ତ? ନୀଳବର୍ଣ୍ଣ ଶୃଗାଳ ପରି ଆମର ଦଶା ହେବ ନାହିଁ ତ? ନୀଳବର୍ଣ୍ଣ ଶୃଗାଳ ପରି ଆମର ଦଶା ହେବ ନାହିଁ ତ? ନମସ୍କାର।